ଦେଖନ୍ତୁ, ସକାଳୁ ସକାଳୁ ଆମର ଚିକେନ୍ ଆସିଯାଇଛି 2 କେଜି ଉପରକୁ। ତାକୁ ଭଲସେ ମୁଁ ଧୋଇ ଦେଇଛି। ଧୋଇ ଦେଇକି ତାକୁ ମ୍ୟାରିନେଟ୍ କରିଦେବି। ଆଉ ମୋ ଅବସ୍ଥା ବହୁତ ଖରାପ। ବର୍ଷର ଲାଷ୍ଟ ଦିନ ଆଜି, ବଟ୍ ମୋ ଦେହ ବହୁତ ଖରାପ, ମୁଁ ଆଉ କଥା ହେଇପାରୁନି। ସେଇଥିପାଇଁ ଆମର ପିକନିକ୍ ବି ସବୁ କ୍ୟାନସଲ୍। ଆଉ ମମିଙ୍କ ଦେହ ବି ଖରାପ, ତାଙ୍କର ମାନେ ହାତ ଅପରେସନ୍ ହେଇଛି, ଆଙ୍ଗୁଳିଟା, ଆଙ୍ଗୁଳି ମାନେ ଇଏ ହେଇଛି, ନଖ ସବୁ ଉପଡ଼ା ହେଇଛି ପୁରା, ତାଙ୍କର ଷ୍ଟିଚ୍ ପଡ଼ିଛି। ଆହୁରି 2 ଦିନ ଦୁଇଥର ଡ୍ରେସିଂ ହେବ। ତ ଏଇସବୁ ପରିସ୍ଥିତିରେ ଆଉ ମାନେ କେଉଁଠି ଯାଇ ହେଉନି। ତ ମୁଁ ଭଲ ଭାବେ ଧୋଇ ଦେଇଛି। ଚାଲନ୍ତୁ, ଆମ ସାନ ଭଉଣୀ ଆଜି ପଳେଇବ, ତ ଟିକେ ଚିକେନ୍ ଫିକେନ୍ ରାନ୍ଧିକି ଖାଇଦେବୁ। ଆଉ ଚାଲନ୍ତୁ, ତାକୁ ଟିକେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିଦେବା। ଇଏ କ'ଣ ଅଣ୍ଡା ଭଳିଆ ଦେଖାଉଛି? ହଉ ଚାଲନ୍ତୁ, ଟିକେ ବୀରା ଆଉ ମମିଙ୍କ ପାଇଁ ସିଝା କରିବି। ତ ଟିକେ ଗାଜର, ବିଟ୍, ପପିଆ ଏସବୁ କାଟି ଦେଇଛି। ଆଉ ଏଇଠି ମୋର ଦେଖନ୍ତୁ ହେଇଗଲା, ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଲି। ଚલો, ଢାଙ୍କି ଦେବା। ଏଇଠି ଦେଖନ୍ତୁ, ଆଳୁ ଛଡ଼ା ହେଇଗଲା, ଆଉ ଏଠି ମସଲା ବି ରେଡ଼ି ହେଇଗଲା। ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଆଉ ଖାଲି ପିଆଜ ଛଡ଼ାଯିବ। ମସଲା ରେଡ଼ି ହେଇଗଲା। ଏଠି ଅଛି ପିଆଜ ଆଉ ଏଠି ଅଛି ଆଳୁ ଫ୍ରାଇ ହେଉଛି। ତୁ ଆଜି ରୋଷେଇ କର, ହେଲା? ବର୍ଷ ଲାଷ୍ଟରେ ମୋ ଦେହ ଖରାପ ହେଇଛି, ତୁ ରୋଷେଇ କର, ବୁଝିଲୁ? ଓକେ।
ମାନେ କୁକୁର ବି ଆସିକି ଖାଇବନି ଯଦି ମୁଁ ରୋଷେଇ।
ନା ନା, ମୁଁ ଅଛି, ତୁ ରାନ୍ଧ। ନା, ମୁଁ ତାକୁ ଦଉଛି ତା ଢାଙ୍କୁଣୀଟା, ଢାଙ୍କିବ ହେଲା। ଭଲସେ ଗୋଳା, ଚାରିଆଡ଼େ ଯେମିତି ସବୁ ଆଳୁରେ ଲାଗିବ ଲୁଣ ହଳଦୀ। ପିଆଜ ହେଲା?
ଚାଲିଛି।
ହେଇଗଲାଣି, ମସଲା ପକେଇଦେବା। ଏବେ ଟମାଟୋ ପଡ଼ିଗଲା ଚିକେନ ଉପରେ ଆଉ ଏବେ ଚିକେନ କଷା ଷ୍ଟାର୍ଟ ହେଲା। ଏବେ ତାକୁ ଟିକେ ଢାଙ୍କିଦେବା, ମସଲାରେ ଗୋଳେଇ ଦେଇଛେ। ପିଆଜ କାଟି ଦେଇଛି, ଧନିଆ ପତ୍ର, କାକୁଡ଼ି ଛଡ଼ା ହେଇକି ଅଛି, ଖିଆଯିବ। ଏଇଠି ଆମର ବସିଛି ଚିକେନ ଝୋଳ, ରେଡ଼ି ହେଇଗଲାଣି। ଏଠି ବର୍ତ୍ତମାନ ଶାଗଟା ସିଝେଇବି ଟିକେ, ମାନେ ଲୁଣ ଦେଇକି। ଗ୍ୟାସ୍ର ଅବସ୍ଥା ପୁରା ଖରାପ ହେଇଛି, ତାକୁ ସବୁ ପୋଛାପୋଛି କରିବା ପାଇଁ ପଡ଼ିବ କାଢ଼ି ଦେଇକି।
ମୋତେ ସେଠି ତାଟିଆ ପାସ୍ କରୁଛ।
ଲୋଡି ବର୍ତ୍ତମାନ ପ୍ଲେଟିଂ କରିକି ଫଟୋ ସୁଟ୍ କରୁଛି। ବର୍ଷର ଲାଷ୍ଟ ଦିନ ସମସ୍ତେ ବସିକି ଏଠି ଚିକେନ୍, ଭାତ, ସାଲାଡ଼, ଶାଗ ଖାଉଛନ୍ତି। ଆଉ ଏଇଟାର ସଜା ହେଇଛି। ଇଏ ପୁରା ଚିକେନ ଲେଗ ପିସ୍ ଏକା ନେଇକି ବସିଛି। ଆଉ ନା କଣ ବାବା? ଲଙ୍କା ପିଆଜ ଖା। ଏଇଠି କିଏ କିଏ ଶୋଇଛି ଏଇଠି ମୋ ପାଖର? କିଏ ତି କିଏ କହ? ମୁଁ ଏଠି ଶୋଇକି ଉଠି ସାରିଲିନି, ଆଉ କାହାକୁ ଶୋଇବା ପାଇଁ ଦଉନି, କହ। ହୁଁ, ସବୁ କହିଦଉଛୁ ତ? ହୁଁ, ସବୁ କହିଦଉଛୁ ତ? ହୁଁ। ମଉସାକୁ ଟିକେ ଚିମି ଦେ ନା, ମଉସାକୁ ଟିକେ ଚିମି ଦେ, ଚିମି ଦେ ମଉସାକୁ। ଯା ଯା, ହାଏ, ମଉସାକୁ ଚିମି ଦେ। ପିଟ ପିଟ ମଉସା, ପିଟ। ଚିମି ଦେ ଟିକେ, ଚିମି ଦେ। ହଁ, ଚିମୁଡ଼ି ଚିମୁଡ଼ି ଦେ, ଚିମୁଡ଼ି ଦେ, ଚିମି ଦେ। ଆଉ ଟିକେ ଚିମି ଦେ, ଆଉ ଟିକେ ଚିମି ଦେ, ଜୋର ସେ, ଜୋରରେ ଚିମିଡ଼ି ଦେ, ଚିମି ଦେ ଟିକେ। ଛି, ସେଟା ପାଟିରେ ଦଉଛୁ।
କିଚିକି କିଚିକି ଓ କହୁଛ ହଁ।
ଏଇଠି କ'ଣ ଗୋଟେ ମୁଭି ଚାଲିଛି, ମୋ ମୁଣ୍ଡ ତ ବିନ୍ଧା ହେଉଛି, ମୁଁ କିଛି ବୁଝିପାରୁନାହିଁ। ଖାଲି ଟିଭିଟା ଚାଲିଛି।
ମୋ ଉପରେ କାହିଁକି ଚଢିଛୁ? ଏ ତୁ ଏଇଠି ଅନା, ଏଇଠି ଅନା। ହଁ, ଚୁପ୍ କରିଦେନା, ଚୁପ୍ ଚୁପ୍। ଟାଟା କରିଦେ, ଟାଟା, ବାଏ ବାଏ। ବୀରା ରେଡି ହେଇଗଲୁ? ବୀରା ରେଡି ହେଇଗଲା, ତା ଭାଇ ଉପରେ ବସିଛି, ଏବେ ପଲେଇବ। ଟାଟା କରିଦେ। ମୁଣ୍ଡ କୁଣ୍ଡେଇନୁ, ପଲେଇବୁ ତ ପାପା ପାଖକୁ ପଲେଇବୁ। ଭାଇକି ମିଶି କରିବୁନି? ମିଶି ମିଶି କରିବୁ ଭାଇକି? ପାପା ଦେଇଦିଅ ଭାଇକି, ପାପା ଦେଇଦିଅ।
ପାପା ଦେଇଦିଅ।
ପାପା ଦେଇଦିଅ ଭାଇକି। ମାମା ନୁହେଁ, ଭାଇ।
କିସ୍ କରିଦିଅ ଏଇଠି ଟିକେ କିସ୍।
Very good.
କାମୁଡି ପକେଇଲା।
କାମୁଡୁନି, ସେ କିସି କହୁଛି। ଆଉ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
ସୁନା ଭଉଣୀ।
ଧନଟା ପଲେଇବୁ। ହଉ, କେମିତି ଗାଡ଼ିରେ ବସିକି ଯିବୁ? ବୁଁ କରିକି ପଲେଇବୁ।
ବିରୁ ଦେଖ।
ଟାଟା।
ବିରୁ ଆଜ୍ଞା, ମୁଁ ନେଇ ଯାଉଛ।
ନାଇଁ ଲୋଡି ସେ ବାକ୍ସ ତା ପିନ୍ଧେଇବ, ଜୋତା ପିନ୍ଧେଇବ। ପଳେଇବୁ, ପଳେଇବୁ। ଏତେ ପାଖରୁ ମୁଁ ଆଉ ଉଠି ପାରୁନି ତ, କ୍ୟାମେରାଟା ପୁରା ତ ପାଖକୁ। ଟୋପି ପିନ୍ଧ, ଟୋପି ପିନ୍ଧ, ଟୋପି ପିନ୍ଧ। ଦେଖ ସେ କେମିତି ହଉଛି।
ନା ନା।
ଟାଟା ଟାଟା। ଆସିବ, ଆସିବ ମାମା, ଆସିବ, ଆସିବ ମାମା। ଏ ନେ ନେ, ମାମା କନା, ମା ମାକୁ ଡାକନା ମା।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ସାନ ଭଉଣୀ ପଳେଇଲା, ବୀରା ବି ପଳେଇଛି। ତ ଏବେ ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ମୋ ଦେହ ତ ବହୁତ ଖରାପ ଥିଲା, ମୁଣ୍ଡ ଜୋରରେ ବିନ୍ଧୁଥିଲା, ମୁଁ ବେଡ଼୍ରୁ ଜମା ବି ଉଠି ପାରୁନଥିଲି ଆଉ ପ୍ରବଳ ମୁଣ୍ଡ ବିନ୍ଧା ହେଉଥିଲା। ଆଉ ଏଠି ବାପୁନ ସମକୁ କିଛି ପକୋଡ଼ା କରିକି ଦେଉଛନ୍ତି। ମୁଁ କିଛି ବୋନଲେସ୍ ପିସେସ୍ କାଢ଼ି ଦେଇଥିଲି ଚିକେନର, ତ ତାକୁ ଟିକେ ପକୋଡ଼ା କରିକି ଖାଇବା ପାଇଁ ଦେଉଛନ୍ତି। ଆଉ ଏଠି ଫୁଲକୋବି କିଛି କାଟି ଦେଇଛି ମୁଁ, ସେ ତାଙ୍କର ଚିଲି କରିବେ, ଆଉ ମାନେ ପକୋଡ଼ା କରିବେ, କୋବି ପକୋଡ଼ା, ତାପରେ ଚିଲି ଏମିତି କରିବେ। ଆଉ ଅଟା ଚକୁଟି ଦେଇଛି, ରାତିରେ ରୁଟି ହେବ, ରୁଟି ଖାଇନେବେ ସେମାନେ। ତ ମୁଁ ଇଭିନିଂ ଟାଇମ୍ରେ ପୁରା ଶୋଇକି ରହିଥିଲି ବେଡ଼୍ରେ, ମୋ ଜମା ମୋ ଦେହ ଭଲ ଲାଗୁନଥିଲା। କେବଳ ଅଟାଟା ଚକୁଟି ଦେଇକି ମୁଁ ଗଲି ଶୋଇବା ପାଇଁ, ତାପରେ ଆଉ ସବୁ ସେମାନେ କରିଛନ୍ତି।
ହେଇଛି।
ତ ଏଇଠି ସମ୍ ତାର ଖାଉଛି ପକୋଡ଼ା ଆଉ ବାପୁନ ଚିଲି ଚିକେନ୍ କରିଦେଇଛନ୍ତି, ଆମେ ରୁଟି ଖାଇବା। ଆଉ ଡାଡ଼ି ମମିଙ୍କ ପାଇଁ ଟିକେ କୋବି ପକୋଡ଼ା କରିଦେଇଛନ୍ତି, ତାକୁ ପୁଣି ଟିକେ ଚିଲି କରିଦେବେ, ତାହେଲେ ରୁଟିର ଖାଇ ହେବ, ଟିକେ ଗ୍ରେଭି କରିଦେବେ। ଆଉ ଏଠି ଆମେ ଚିଲି ଚିକେନ୍ ହେଇଗଲାଣି, ତ ଚାଲନ୍ତୁ ରୁଟି କରିବା ଆଉ ଖାଇବା ଆଉ।
Happy New Year, I love you.
Happy New Year. ମୋ ବାବା ସକାଳୁ ସକାଳୁ ମନ୍ଦିର ଯାଇକି ହନୁମାନ ଚନ୍ଦନ ଲଗେଇକି ଆସିସାରିଲାନି, ନୁହେଁ କି? ହଉ, ଆଉ କ'ଣ ଆଜି ବାହାରୁ କିଣି ଆଣିଛୁ? ସେମାନେ ବାପ ପୁଅ ସକାଳୁ ଯାଇଥିଲେ, ଏ କ'ଣ ସବୁ ଆଣିଛନ୍ତି?
ପୁରୀ ତରକାରୀ ଆଣିଛେ ଆଉ ସିଙ୍ଗଡ଼ା 10ଟା ଆଣିଛେ।
ହୁଁ, ଖାଇବୁ?
ମୁଁ କହିଲି ପୁରୀ ତରକାରୀ ଆଉ ସିଙ୍ଗଡ଼ା 10ଟା ଦେଇଚାଲ।
ଚଲୋ, ବ୍ରେକଫାଷ୍ଟ କରିବ। ନ୍ୟୁ ଇୟର୍, ନୂଆ ବର୍ଷର ସକାଳୁ ଯାଇକି ମନ୍ଦିର ଦର୍ଶନ କରିକି ସାରିଲାନି। ଆଉ ଆଜି କାହାକୁ କିଛି ଭଲ କାମ କରୁଛୁ?
ହଁ, କରିଛି।
କ'ଣ କରୁଛୁ?
କରିଛି, ସେ ଯେ ବାହାରେ ଭିକାରୀ ମାନେ ବସିନଥିଲେ ନା, ବାପା ତିନିଟା ବିସ୍କୁଟ ଦେଲେ, ମୁଁ ତିନିଟା ବିସ୍କୁଟ ଦେଲି।
ପ୍ୟାକେଟ୍ କିଣିକି?
ମୁଁ କହିଲି ବାପା ଯେତେ ମୁଁ ଯାଇକି ସେଠି ପହଞ୍ଚିଲି, ବାପା କହିଲି ଚାରିଟା, ମତେ ଛଅଟା ବିସ୍କୁଟ କିଣିଦେଲା, ସେ ମତେ ଗାଳି ଦେଲେ, ଦେଇକିନା ଭିତରକୁ ଦେଲେ। ତାପରେ ମୁଁ ଭିତରକୁ ଗଲି, ଭିତରେ କହିଲି, ବାପା, ହେଟା ସେଇଟା ବିସ୍କୁଟ ଗୁଡ଼ାକ ନା ସେଠି ବସିଛନ୍ତି, ତାଙ୍କୁ ଦେଇଥାନ୍ତି। ସେ କହିଲେ ଠିକ୍ ଅଛି। ଆଉ ଦେଇକିନା ସେ ମୋତେ କିଣିଦେଲେ। ବାପା ତିନିଟା ଦେଲେ, ମୁଁ ତିନିଟା ଦେଇଦେଲି।
ଛଅ ଜଣ ବସିଥିଲେ ନା? ହଉ।
ଛୁଆମାନେ, ବୁଢ଼ାମାନେ ପଛରେ ବସିଥିଲେ। ମୁଁ ଛଅଟା ଦେଲି, ବାପା ଛଅଟା ଦେଲେ।
ହଉ, ଚାଲ।
ତରକାରୀ ଏଠି।
ହଉ, ଚାଲ ଖାଇଦେବା। ମୁଁ ଏଠି ଟିକେ କଫି ବସେଇଛି, ତା ସହିତ ଏଠି ସିଙ୍ଗଡ଼ା। ଆଜିକାର ବ୍ରେକଫାଷ୍ଟ।
ମତେ ଭୋକ ଲାଗିଲାଣି, ମତେ ବି ଟିକେ ଦିଅ ତ।
ଗୁଲି, ହାପି ନ୍ୟୁ ଇୟର। ହଉ, ଗୁଲିର ଆଜି ନୂଆ ବର୍ଷରେ ସେ ଠାକୁର ପୂଜା କରୁଛି, ମୁଁ ଆଜି କରିବିନି। ସେ ତାର ପୁରା ଆଜି ଯିବୁ ନା ଡ୍ୟୁଟି?
ଡ୍ୟୁଟି ମୁଁ ବୁଲିତେ ଯିମି।
ବା କାଲି ପରା ତମର ନୂଆ ବର୍ଷ ପାଇଁ କ'ଣ ଫିଷ୍ଟ ଫିଷ୍ଟ ହଉଥିଲା, ଆଜି ଛୁଟି ଦେଇନାହାନ୍ତି ନା?
ଛୁଟି ଦେଇଛନ୍ତି, ମୁଁ ବୁଲତେ ଯିମି।
ହଁ, କେଇଠି ଯିବୁ? ହଁ ନା।
ସାଙ୍ଗମାନଙ୍କ ସହିତ ବା ଯିମି। ମୁଁ ବାକି ଗାଡି ଚଲେଇବିନି। ନା, ମୋ ସ୍କୁଟି ରଖିଦେମି ତାଙ୍କର।
ସମସ୍ତେ ହେଲମେଟ ପିନ୍ଧିବ।
ଇଏର ସିସି।
ହେଲମେଟ ପିନ୍ଧିବୁ, ଶୁଣୁ, ତୁ ବି ପିନ୍ଧିବୁ, ଯିଏ ଚଲେଇବ ତାକୁ ବି ଦେବୁ, ଆଉ କେୟାରଫୁଲି ପୁରା ଯିବ। ଇଏ ଦୋକାନ ତରକାରୀରେ କି ତେଲ ଢାଳିଛି ଲୋ ବାପ! ଇଏ ଅଳ୍ପ ଦେଇଛି ଆଳୁଦମ। ବାବା।
ଛୁଆକୁ ଟିକେ ଦିଅ କି ସେଇଠି ଦିଅ, ଏଇଠି।
ଆ ଖାଇବୁ ଆ।
କହିଲା ପୁରୀ ତରକାରୀ ଖାଇବ ଆଉ।
ଆ ସେଇଠିକି ଆ, ଚାଲିଆ ଆ। ବାବା, ଭଲ ଲାଗୁଛୁ? ହଁ ତ, ଦୋକାନ କିଣା ଜିନିଷ ଭଲ ଲାଗିବନି ନା? ତେଲ ଭାସୁଛୁ। କୁହ ନୂଆ ବର୍ଷର ସମସ୍ତଙ୍କୁ।
Happy new year. ନବବର୍ଷର ସମସ୍ତଙ୍କର ଭଲରେ କଟୁ, ସେଥିପାଇଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ସେ ବାହାରି ପଡ଼ିଲା।
ବାବା, ଖାଲି ଟିକେ ମୋ ଦିଟା ଜୁତା ନେଇ ଆଣିକି ଛାତ ନା।
ସମସ୍ତେ ଖାଇସାରିଲେନି, ଆଉ ଏତିକି ଅଛି। ଦେଖାଉ ତ ଏପଟେ ଏପଟେ।
ଏଇଟା ଭଲ ଲାଗୁନା?
ହଁ, ଠିକ ଅଛି।
ଏଇଟା ଟିକେ ବଡ଼ ଆଣିନି।
ସେଇ ତିବ୍ବତ।
ତ ଯେହେତୁ ନ୍ୟୁ ଇୟର୍ ଥିଲା, ତ ସମସ୍ତେ ଟିକେ ନ୍ୟୁ ନ୍ୟୁ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତ ମୁଁ ଏଇଟା ମୋର ଆଗରୁ ଆଣିଥିଲି ତିବ୍ବତ ମାର୍କେଟରୁ ସଲ୍ଟା, ତ ଏଇଟା ମୁଁ ନୂଆ ପିନ୍ଧିବି ଆଜି। ମୁଁ ଡାଡ଼ିଙ୍କୁ ଦେଖାଉଥିଲି କେମିତି କ'ଣ କଲର୍ଟା ହେଇଛି। ଡାଡ଼ି କହିଲେ ହଁ, ବଢ଼ିଆ ହେଇଛି, ଆଜି ପିନ୍ଧି ପକେଇବୁ। ଆଉ ଡାଡ଼ି ଆଣିଛନ୍ତି ବି ଗୋଟେ ନ୍ୟୁ ସୁଇଟ୍, ଏବେ ଏବେ ଆଣିଲେ, ତ ଆମେ ଟିକେ ଦେଖୁଛୁ କେମିତି କ'ଣ ହେଇଛି।
ତମ ଉପରେ ପକାଉ ତ ଡାଡି ଏମିତି। ହୁଁ, ଏଇଟା ବି ଟିକେ ପତ୍ର କଲର୍ ଅଛି, ମେହେନ୍ଦି କଲର୍ଟା ଭଲ ଲାଗେ ମମି।
ଡ୍ରେସିଂ କଲା ପୁରା, ସେଗୁଡ଼ା ସବୁ କାଢ଼ିଲା, ଆଉ ଥରେ ମଲମ ଦେଇ କଲା। ଫେର ପେନ୍ ପାଇଁ ଡାକ୍ତର କତିକି ଯାଇକି ମେଡ଼ିସିନ ଲେଖିକି ଆଣିନି।
ହୁଁ ହୁଁ